ନଗର ଉନ୍ନୟନ ମନ୍ତ୍ରୀ ରାଜଧାନୀବାସୀଙ୍କର ସମସ୍ୟା ଓ ଅଧପନ୍ତରିଆ ପ୍ରକଳ୍ପର ସମୀକ୍ଷା କରିବା ବେଳେ ଲୋକଙ୍କର ରୋଷର ଶିକାର ହେଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଲକ୍ଷ୍ମୀସାଗର ଚିନ୍ତାମଣେଶ୍ୱର ଅଞ୍ଚଳରେ ବର୍ଷା ଦିନରେ ରାସ୍ତା ଓ ପରିମଳ ଦୁରବସ୍ଥା କଥା ଉଠାଇ ମେୟରଙ୍କୁ ମନଭରି ଶୁଣାଇଲେ ଲୋକ। ବିଏମ୍ସିର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇବାରୁ ପରିସ୍ଥିତି ଏପରି ହେଲା ଯେ ମନ୍ତ୍ରୀ ଓ ବାକି ଅଧିକାରୀଙ୍କୁ ଛାଡ଼ି ମେୟର ଅଚାନକ ସେଠାରୁ ଉଭାନ ହୋଇଯାଇଥିବା ଚର୍ଚ୍ଚା ହେଉଛି। ମନ୍ତ୍ରୀଙ୍କୁ ଫେରାଦ ହେଲେ, ମେୟରଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ। ଲୋକଙ୍କ ରୋଷର ଶିକାର ହୋଇ ହଟହଟା ହେଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଲୋକେ ନ ରାଗିବେ ବା କାହିଁକି? ରାଜଧାନୀର ରାସ୍ତା ଦେଖିଲେ ଜାଣି ହେବନି ଇଏ ରାଜଧାନୀର ରାସ୍ତା ନା କେଉଁ ଉପାନ୍ତ ଗାଁ ଗହଳିର। କାଦୁଅ ପଚପଚ, ଖାଲ ଖମାରେ ଠାଏଁ ଠାଏଁ ପାଣି, ଅତି କଦର୍ଯ୍ୟ ସ୍ଥିତି। ପରିମଳ କଥା ତ ନ କହିବା ଭଲ। ଲକ୍ଷ୍ମୀସାଗର ଚିନ୍ତାମଣେଶ୍ୱର ଅଞ୍ଚଳର ଦୁଃସ୍ଥିତି ସମ୍ପର୍କରେ ଜଣାଇବା ପାଇଁ ଲୋକଙ୍କ ନିୟନ୍ତ୍ରଣ ପାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସାଥିରେ ଥିଲେ ମେୟର, କମିଶନର, ବରିଷ୍ଠ ଅଧିକାରୀ ଏବଂ ଏକାମ୍ର ବିଧାୟକ ବାବୁ ସିଂ। ରାସ୍ତାରେ ଚାଲି ଚାଲି ସ୍ଥିତି ପରଖିଥିଲେ ମନ୍ତ୍ରୀ। ତେବେ ଐତିହାସିକ ଧୋବା ପୋଖରୀ ବୁଲି ଦେଖିବା ବେଳେ ମନ୍ତ୍ରୀଙ୍କ ସାମ୍ନାରେ ମେୟରଙ୍କୁ ନିଶାନା କରି ମନଭରି ଅସନ୍ତୋଷ ଛାଡ଼ିଥିଲେ ଲୋକେ। ସୁଝାଇ ଦେଇଥିଲେ ଦୀର୍ଘ ଦିନର ପୁଞ୍ଜୀଭୂତ ରାଗ। ଲୋକଙ୍କ ଅଭିଯୋଗ ଅନୁସାରେ 2016ରେ 8 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ପୋଖରୀ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ଏବେ ବି ଅଧପନ୍ତରିଆ ପଡ଼ିଛି। 22 ଏକର ପୋଖରୀରୁ ଏବେ ମାତ୍ର 9 ଏକର ଅଛି। ବାକି ଜମି ନେତା ଓ ବିଲ୍ଡରଙ୍କର ଜବରଦଖଲରେ ଥିବା ଅଭିଯୋଗ ହୋଇଛି। ଏଥିସହିତ ଅନ୍ୟାନ୍ୟ ମୌଳିକ ସମସ୍ୟା ସମ୍ପର୍କରେ ବି ଲୋକଙ୍କଠାରୁ ଶୁଣିବା ପରେ ତାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେପଟେ ଚିନ୍ତାମଣେଶ୍ୱର ଅଞ୍ଚଳରେ ଲୋକଙ୍କ ରୋଷର ଶିକାର ହେବା ପରେ ମେୟର ଅଚାନକ ମନ୍ତ୍ରୀ ଓ ବାକି ଟିମ୍କୁ ଛାଡ଼ି ଅନ୍ୟତ୍ର ପଳାଇଥିଲେ ଏବଂ ସେଠାରେ ଆଉ ନଜର ଆସିନଥିଲେ ବୋଲି ଶୁଣିବାକୁ ମିଳୁଛି। ପରେ ଅବଶ୍ୟ ଓସ୍କାର ସିଟି, ନିକୋ ପାର୍କ ଓ ନୟାପଲ୍ଲୀ ହଜ୍ ପୋଖରୀ ପ୍ରକଳ୍ପ ସମୀକ୍ଷା ବେଳେ ପୁଣି ଥରେ ମନ୍ତ୍ରୀଙ୍କ ସହିତ ମେୟରଙ୍କୁ ଦେଖିବାକୁ ମିଳିଥିଲା। Bureau report, news today.
ଭାଇ, ଟିକେ ଟିକେ ସାଇଡ୍, ସାମ୍ନାରେ ରହୁନାହାନ୍ତି, ଖାଲି ଟିକେ ସାମ୍ନାରେ ଦିଅନ୍ତୁ।
ଦୁଃଖ ଲାଗିବ ଆପଣଙ୍କୁ। ଗାଡ଼ିକି କହ ଏଇଠୁ ପଳେଇ। 5 ବର୍ଷ ହେଲା ନଡ଼ିଆ ବାଡ଼ା ହେଲା 50ଟା, ଔଷଧ ପଡ଼ିଲା 50ଟା।
ଗାଡ଼ି କହିଦିଅ, ଏଠିକି ପଳେଇ ଆସିବ।
ବାବୁ ଆସନ୍ତୁ। ବାପୁନ, ବାପୁନ, ଟିକେ ଗାଡ଼ିକି ଖବର ଦେଇଦିଅ। ଦରକାର, ଡ୍ରେନ୍ ଦରକାର, ପୋଖରୀ ସାଥିରେ ଆମର କିଛି ସମ୍ପର୍କ ନାହିଁ। ପୋଖରୀ ତାଙ୍କର ଯାହା
ମିନିଷ୍ଟର କିଛି ପ୍ରୋଜେକ୍ଟ ବିଏମ୍ସିର ଦେଖିବାକୁ ଆସିଛନ୍ତି, ଯାହା ବିଶେଷତଃ ଯେମିତିକି ବଡ଼ ପୋଖରୀ ହେଲା, ତା ଛଡ଼ା ଯେଉଁ ନିକୋ ପାର୍କରେ ଯେଉଁଟା ରହିଛି ଡ୍ରେନ୍ ଟେନ୍ର ଯେଉଁ ବ୍ୟୁଟିଫିକେସନ୍ ହେଇଛି, ଆଉ ହଜ, ନୟାପଲ୍ଲୀ ହଜ, ଏ ତିନୋଟିର ରେଜୁଭିନେସନ୍ କାମ ହେଇଥିଲା, ଚାଲିଛି ମଧ୍ୟ କିଛି ଜାଗାରେ। ତ ସେଇଗୁଡ଼ିକ ଆଜି ସମୀକ୍ଷା କରିବା ପାଇଁ ଆସିଥିଲେ, ଦେଖିକି ଯାଉଛନ୍ତି। ତ ଏବେ ଆମେ ବଡ଼ ପୋଖରୀ ଦେଖିକି ଯାଉଛୁ, ତାପରେ ଆଉ ଦୁଇଟା ପୋଖରୀ ଅଛି, ସେଇଟାକୁ ମଧ୍ୟ ସେ ଦେଖିବେ।
ଦେଖିଲା ପରେ କ'ଣ ମିନିଷ୍ଟର କଥା ହେଲେ, ଆପଣ କ'ଣ କହିଲେ କିଛି?
ଦେଖନ୍ତୁ, ଏବେ ତ କିଛି କଥା ହେଇନାହାନ୍ତି। ଯାହା ଲୋକମାନେ ଡିସ୍କସନ୍ କରୁଥିଲେ, ମୋତେ ମଧ୍ୟ କିଛି ପଚାରିଲେ, ଯାହା ଆମେ ପୂର୍ବରୁ ଦେଖିଥିଲୁ। ମୁଁ 2 ବର୍ଷ ତଳେ ଦେଖିଥିଲି ଏ ପୋଖରୀ ପୁରା ସବୁ ସମସ୍ତଙ୍କର ଟଏଲେଟ୍ ଲାଗିଥିଲା ଆଉ ସେଇଟା ପୁରା ସିଲ୍ଟରେ ଭରିଥିଲା, ୱିଡ଼ିଂ ହେଇଥିଲା, ପୁରା ଗଛ ଦଳ ଭର୍ତ୍ତି ହେଇଥିଲା, ପାଖରେ ମଶା ମାଛି ଗନ୍ଧ ଏକଦମ ପାଖକୁ ଯାଇ ହେଉନଥିଲା। ତେଣୁ ଆମେ ଜଣେଇଥିଲୁ ସରକାରଙ୍କୁ। ତ ସେତେବେଳେ ଆମ ଡିପାର୍ଟମେଣ୍ଟ ଗୋଟେ ନିଷ୍ପତ୍ତି ନେଇଥିଲା, ଯେଉଁଟାକି କେନ୍ଦ୍ର ସରକାରଙ୍କ ଅନୁମୋଦିତ ଥିଲା, ଯେ ପୋଖରୀ ଗୁଡ଼ିକ ରେଜୁଭିନେଟ୍ କରାଯିବ। ସେଥିରେ ଯିଏ ଲେକ୍ମ୍ୟାନ୍ ଅଛନ୍ତି ଇଣ୍ଡିଆର, ଆନନ୍ଦ ବାବୁ, ତାଙ୍କୁ ବାଙ୍ଗାଲୋରରେ ତାଙ୍କୁ ଆମେ କନସଲ୍ଟ କରିଥିଲୁ। ତାଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟର ଯେଉଁ ଥିଲା ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ଅନୁସାରେ ନେଚୁରାଲ ୱେରେ କୌଣସି ସିମେଣ୍ଟ, ଇଟା, ପଥର ନ ଲାଗି ପୋଖରୀ କେମିତି ରେଜୁଭିନେଟ୍ ହେଇପାରିବ, ସେଇଟା କରାଯାଇଥିଲା। ତା ଛଡ଼ା ମହିଳାମାନଙ୍କୁ କେମିତି ଏନଗେଜ୍ କରାଯିବ, ସେଥିରେ ମଧ୍ୟ ତାଙ୍କୁ ଏନଗେଜ୍ କରାଯାଇଥିଲା। ତ ସେଇ ଇଏରେ କାମ ଚାଲିଛି ଆଉ କମ୍ପ୍ଲିଟ୍ ହେଇଯାଇଛି। ନୟାପଲ୍ଲୀ ହଜ ମଧ୍ୟ କମ୍ପ୍ଲିଟ୍ ହେଇ ଆସିଲାଣି, ଏଇଟା ବି କମ୍ପ୍ଲିଟ୍ ହେଇ ଆସିଲାଣି। ସେଇ ବିଷୟରେ ସାର୍ ଏବେ ଡେଡ଼ଲାଇନ୍ ଏକ୍ଜାକ୍ଟଲି ମୁଁ ଜାଣିନି, ଦେଖିବାକୁ ପଡ଼ିବ। ତ ତେଣୁ ସେଇଗୁଡ଼ାକ ଉପରେ ହିଁ ଆଜି ସମୀକ୍ଷା କରାଯାଇଛି।